ବାରଙ୍ଗ ବ୍ଲକ ସାନ ମୁଣ୍ଡଳି ଗାଁ ଭିତରେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁ ଭିତରକୁ ଆସିଥିଲେ। ହାତୀପଲ ଏବେ ଗାଁ ନିକଟ ଜଙ୍ଗଲରେ ରହିଛନ୍ତି। ସେପଟେ ମୁଣ୍ଡଳି ବ୍ରିଜ୍ ପାଖରେ ଗୋଟିଏ ହାତୀ ଫସି ରହିଛି। ସେ ହାତୀକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ କରୁଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ମହାନଦୀ ପଠାରେ ଆଉ କିଛି ହାତୀ ଅଟକି ରହିଥିବାର ସୂଚନା ମିଳିଛି। ତ ଅଧିକ ସୂଚନା ପାଇଁ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ଆଠଗଡ଼ ପଟରୁ ଯୋଉ ସୁକାସନ ଜଙ୍ଗଲ ରହିଛି, ଆଠଗଡ଼ ପଟରୁ ସୁକାସନ ଜଙ୍ଗଲରୁ କିଛି ହାତୀ ପଲ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଆସୁଥିଲେ। ଯେହେତୁ ଦିନ ହେଇଯାଇଥିଲା ଆଉ ସେମାନେ ହାତୀ ପଲ ଥିଲେ, ସେ ମୁଭମେଣ୍ଟ କରିପାରିନଥିଲେ, ଯାହାଫଳରେ କି କିଛି ହାତୀ ଯୋଉ ସାନ ମୁଣ୍ଡଳି ଗାଁ, ଆପଣ ଚିତ୍ର ଦେଖୁଥିବେ, ଯୋଉ ଚିତ୍ର ହିଁ କହୁଛି ଯେ କେଉଁଭଳି ଭାବରେ ହାତୀ ଯୋଉ ସାନ ମୁଣ୍ଡଳି ଗାଁ ଭିତରେ ଚାଲିକି ଯାଉଥିଲେ ଏବଂ ଜଙ୍ଗଲ ଭିତରେ ଅଛନ୍ତି। ଏବେ ଗୋଟିକିଆ ଦନ୍ତା ହାତୀ ଯିଏକି ମହାନଦୀର ମୁଣ୍ଡଳି ବ୍ୟାରେଜ ନିକଟରେ ଥିବା ବ୍ୟାରେଜ ନିକଟରେ ଫସିକି ରହିଛି ଓ ସେ ହାତୀକି ଉଦ୍ଧାର କରିବା ପାଇଁ ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କେବଳ ବନ ବିଭାଗ ନୁହେଁ, ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ତେବେ ଅଗ୍ନିଶମ ବିଭାଗ ବର୍ତ୍ତମାନ 1 ଘଣ୍ଟା କାଳ ହଉଛି ପ୍ରୟାସ ଚଲେଇଛି ହାତୀକୁ ଉଦ୍ଧାର କରିବା ପାଇଁ, ଯିଏକି ହାତୀକୁ ଉଦ୍ଧାର କରାଯାଇ ପାରୁନାହିଁ, ଯେହେତୁ ସେ ବ୍ୟାରେଜ ନିକଟରେ ରହିଛି ଓ ପାଣିର ସ୍ରୋତ ଅଧିକ ରହିଛି। ଯଦି ଆମେ କହିବା ଆଉ କିଛି ହାତୀ ପଲ ଯାଉଥିଲେ ଯୋଉ ସମୟରେ ମହାନଦୀ ମଝିରେ ଯେହେତୁ ପାଣି ଅଧିକ ରହିଛି, ପଠାରେ ରହିଯାଇଛନ୍ତି, ତେଣୁ ପାଇଁ ସେମାନେ ଯୋଉ ପଠାରେ ରହିଛନ୍ତି, ଯେହେତୁ ତଣ୍ଡି ବଣ ରହିଛି, ସେ ହାତୀ ଗୁଡିକୁ ଦେଖାଯାଉନାହିଁ, ଯାହା ଆମକୁ ବନ ବିଭାଗ ସୂଚନା ଦଉଥିଲେ। ସୁନନ୍ଦନ,
ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ।